ସେଥିପାଇଁ ସେମାନେ ପ୍ରଲୁବ୍ଧ ଭ୍ରମର ସଦୃଶ ମାୟା ମୋହରେ କବଳିତ ହୋଇଯାଉଛନ୍ତି। କାହିଁକି ନା ଯିଏ ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁଅଛନ୍ତି ଦଇତାରି, ଉତ୍ସବ ମାନ ହିଁ ସେ କରିବାକୁ କାରଣ, ଏମନ୍ତ ପ୍ରଭୁ ଥାଉ ଥାଉ ଜନେ ଏଡ଼େ ଅଜାଣ, ବିଷୟା ବିଷରେ ଆବେଶ ହୋଇଥାନ୍ତି, ଗୁଞ୍ଜ ଲୋଭରେ ନରହରି ଶିଖରକୁ ତେଜନ୍ତି। ଏ ଗୁଞ୍ଜ ଲୋଭରେ ନରହରି ଶିଖରକୁ ତ୍ୟଜନ୍ତି, ଅର୍ଥାତ୍ କାମନା ବାସନାକୁ ପରିତୃପ୍ତ କରିବା ନିମିତ୍ତ ମହାପ୍ରଭୁଙ୍କର ଲୀଳାକୁ ଜାଣିପାରିନଥାନ୍ତି। ଆହା କି ସୁନ୍ଦର ଭାବରେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଫାଳେ ନୟନ ଟିକିଏ ଟିକିଏ ମହାପ୍ରଭୁ ଦେଖିଲେଣି ଏବଂ ମହାପ୍ରଭୁଙ୍କର ସେଇ ସୁଦୃଶ୍ୟ ଟାହିଆ, ଯାହା ରାଘବ ଦାସ ପ୍ରଦତ୍ତ ଟାହିଆକୁ ମଧ୍ୟ ଭକ୍ତମାନେ ଟିକେ ଟିକେ ଦେଖୁଛନ୍ତି। ମହାପ୍ରଭୁ ଝୁଲି ଝୁଲି ଝୁଲା ପହଣ୍ଡିରେ ଆସୁଛନ୍ତି। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, କୋଟି ପହଣ୍ଡିରେ ଯିବ, ମଥାକୁ ଧୋଲାଇ ଟାହିଆ ଝୁଲାଇ ମୃଦୁ ମୃଦୁ ହସୁଥିବ। ଠାକୁରମାନେ ଆଜି ଧାଡ଼ି ପହଣ୍ଡିରେ ଆସିବେ ଏବଂ ଗୋଟି ପହଣ୍ଡିରେ ଗଲାବେଳେ ଅଣସର ପିଣ୍ଡିକୁ ଯିବେ ଏବଂ ସୁନ୍ଦର ଭାବରେ ଟାହିଆ ଝୁଲୁଛି। ଏପଟେ ଛତ୍ର, ଆଲଟ, ଚାମର, ବ୍ୟଜନ ସବୁକିଛି ପଡ଼ୁଛି। ଛତ୍ରಂ ଚାମର ଯୁଗଂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ, ବୀଣା ଭେରୀ ତୁରୀ ମୃଦଙ୍ଗ କାହାଳ ଏବଂ ଯାହା ସବୁ ବାଜୁଛି ଆଜି ଘଣ୍ଟ, ସେ ଘଣ୍ଟର ଉନ୍ମାଦନା, ତାହାର ଉତ୍ତୋଳିତ ଭାବକୁ ଆପଣମାନେ ଦେଖନ୍ତୁ। ଚାମର ବର୍ଷଣ ହେଉଛି ମହାପ୍ରଭୁଙ୍କ ପାଖରେ। ସୁନ୍ଦର ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, ଯାହାଙ୍କର ହସ୍ତ ନାହିଁ କି ପଦ ନାହିଁ, ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣଃ ସବେତି ବିଦ୍ୟନତେସ୍ୟସ୍ତି ବେତା ତମାହୁର ଗ୍ରମ ପୁରୁଷଂ ମହାନ୍ତମ। ସେ ଅପୁରୁଷେୟ ଦାରୁ ଯିଏ ବ୍ରହ୍ମଦାରୁ ସ୍ୱରୂପ ନେଇଛନ୍ତି, ସେ କିପରି ଭାବରେ ହଲି ଝୁଲି ଟାହିଆକୁ ଝୁଲେଇ କିପରି ଭାବରେ ଆଜି ସମସ୍ତ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ପହଣ୍ଡି ବିଜେ କରୁଛନ୍ତି ସ୍ନାନ ମଣ୍ଡପକୁ, ତାକୁ ଦେଖିବା ପାଇଁ ଆଜି ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରି ରହିଛି। ଦେଖ କି ସୁନ୍ଦର ଠାଣି ହୋ ଭକତେ, ଦେଖ କି ସୁନ୍ଦର ଠାଣି, ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି ଜଗତ ମଉଡ଼ମଣି। ଆଜି ସ୍ନାନ ମଣ୍ଡପକୁ ମହାପ୍ରଭୁ ବିଜେ ହେଉଛନ୍ତି ରତ୍ନ ମଣ୍ଡପକୁ ଛାଡ଼ି ଏବଂ ମୁରୁକି ମୁରୁକି ହସୁଛନ୍ତି ଭକ୍ତମାନଙ୍କୁ ଦେଖି। କାହିଁକି ନା ନିଜର ରତ୍ନ ସିଂହାସନର ସମସ୍ତ ରାଜକୀୟ ପରିପାଟୀକୁ ତ୍ୟାଗ କରି ମହାପ୍ରଭୁ ଆଜି ତାଙ୍କର ଯେଉଁ ଜନ୍ମଦିନ, ଆବିର୍ଭାବର ଦିନ, ପ୍ରକଟ ଦିନ, ସେହି ଦିନରେ ଜ୍ୟେଷ୍ଠ ପୂର୍ଣ୍ଣମୀରେ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଜ୍ୟେଷ୍ଠ ସ୍ନାନ କରିବା ନିମିତ୍ତ, ଭକ୍ତମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ, ତ୍ରିତାପ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଏଇ ତ୍ରିତାପକୁ ହରଣ କରି ଆନନ୍ଦ ପ୍ରଦାନ କରିବା ନିମିତ୍ତ ସେ ବ୍ରହ୍ମାନନ୍ଦ, ସକଳ ଆନନ୍ଦରେ ଯିଏ ପରିପୂର୍ଣ୍ଣ ପୂର୍ଣ୍ଣାନନ୍ଦ ମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ ମହାପ୍ରଭୁ ଆଜି ପହଣ୍ଡି ବିଜେ କରୁଛନ୍ତି। ଏପଟେ ଯାହା ଆମର ଏକାଦଶ ରାଜୋପଚାର ପ୍ରଦତ୍ତ ବ୍ୟବସ୍ଥା ରହିଛି ଆମର ଶ୍ରୀ ଜଗନ୍ନାଥୀୟ ସଂସ୍କୃତିରେ, ଠାକୁରମାନେ ଯେତେବେଳେ ପହଣ୍ଡି ବିଜେ ହେବେ, ବିଜେ କାହାଳି ପ୍ରଥମେ ବାଜିବ, କାରଣ ମଙ୍ଗଳାର୍ପଣର ନୀତି ସରିଛି। ମଙ୍ଗଳାର୍ପଣ ପରେ ପରେ ଡୋରି ଲାଗି ହେବ, ମୁଦ୍ରସ୍ଥ ସେବକ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ତାପରେ ବିଜେ କାହାଳି ବାଜିବ। ବିଜେ କାହାଳି, ଘଣ୍ଟ, ଆଲଟ, ଚାମର, ବ୍ୟଜନ, ଛତ୍ର, ତ୍ରାସ, ମହୁରୀ, ମର୍ଦ୍ଦଳ, ତା ସହିତ ସମସ୍ତଙ୍କର ଜୟଧ୍ୱନି, ମଙ୍ଗଳଧ୍ୱନି, ବେଦଧ୍ୱନି ମଧ୍ୟରେ ଆଜି ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଯାଉଛି। ଏବଂ ଏପଟେ ବଡ଼ବାଡ଼ର ମଣିମାଙ୍କୁ ମଧ୍ୟ ଦେଖୁଛନ୍ତି, ତାଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି ସ୍ନାନବେଦୀ ଉପରେ। ସେପଟେ ମହାପ୍ରଭୁ ଭାବଗ୍ରାହୀ ଜନାର୍ଦ୍ଦନ ମଧ୍ୟ ସ୍ନାନ ମଣ୍ଡପକୁ ଧୀରେ ଧୀରେ ଝୁଲା ପହଣ୍ଡିରେ ଆସୁଛନ୍ତି। ଏବଂ ଯାହା ଆମର ଶାସ୍ତ୍ରୀୟ ନିର୍ଦ୍ଧାରଣ କରାଯାଇଛି, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବେ ବ୍ରହ୍ମେବ ନାପରଃ। ଏ ବ୍ରହ୍ମ ହିଁ ଏକମାତ୍ର ସତ୍ୟ, ଏ ସାରା ସଂସାର ହେଉଛି ମିଥ୍ୟା। ମହାପ୍ରଭୁ ସେଇ କଥାକୁ ଅଙ୍ଗୀକାର କରି ମଥାରେ ଟାହିଆକୁ ଝୁଲାଇ, ଯାହା ତାଙ୍କର ମସ୍ତକର ଶିରଭୂଷଣ, ସେ ମସ୍ତକର ଶିରଭୂଷଣ ମୁକୁଟକୁ ଝୁଲାଇ, ସେ ପୁଷ୍ପର ମୁକୁଟ, କାରଣ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପ୍ରକୃତି ପୁରୁଷ, ପ୍ରକୃତିର ନିୟାମକ, ସେ ପୁରୁଷୋତ୍ତମ। ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ଭଗବାନ ନିଜର ପତିତ ପାବନ ଲୀଳାକୁ ଆଜି ବ୍ୟବସ୍ଥିତ କରୁଛନ୍ତି ଏବଂ ତାହାକୁ ଦେଖି ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସତେ ଯେପରି ଗୋଟିଏ ତନ୍ମୟ ଭାବରେ, ଗୋଟିଏ ଆନନ୍ଦ ଭାବରେ, ଗୋଟିଏ ବିସ୍ମୟ ଭାବରେ ଦାରୁ ବ୍ରହ୍ମଙ୍କର ଏଇ ପତିତ ପାବନ ଲୀଳାକୁ ଦେଖୁଛନ୍ତି। ସ୍ନାନବେଦୀରେ ସୁନ୍ଦର ଭାବରେ ରୁନ୍ଧା କାର୍ଯ୍ୟ ଚାଲିଛି। ଏ ଯେଉଁ ଭବ୍ୟ ସ୍ନାନବେଦୀର ପ୍ରଭା ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରଶିଳ୍ପୀ ସେବକମାନେ ଓଲଟ ପଦ୍ମ କରିଛନ୍ତି।
କାରଣ ଠାକୁରମାନେ ଯେତେବେଳେ ମହୋଦଧିରେ ଦାରୁ ଭାସମାନ ଅବସ୍ଥାରେ ଆସିଥିଲେ, ଏଇ ଓଲଟ ବୃକ୍ଷ ସ୍ୱରୂପରେ ଆସିଥିଲେ। କ୍ୱଦଂ ଦାରୁମୟ ବ୍ରହ୍ମଂ ପାପ ରାଶି ନବାନଳಂ ସଚିଦାନନ୍ଦ କୈବଲ୍ୟ ମୁକ୍ତିଦଂ ଦର୍ଶନାଦପି। ଓଲଟ ବୃକ୍ଷ ଭାବରେ ବୃକ୍ଷର ଗଣ୍ଡି ଥିଲା ସମୁଦ୍ର ଆଡ଼କୁ, ମହୋଦଧି ଆଡ଼କୁ, ଏବଂ ତାର ଯେଉଁ ଶାଖା ପ୍ରଶାଖା ଥିଲା ମୂଳ ଆଡ଼କୁ। ତେଣୁ ଓଲଟ ବୃକ୍ଷ ସଦୃଶରେ ଯେହେତୁ ମହାଦାରୁ ଭାସମାନ ଅବସ୍ଥାରେ ଆସିଥିଲେ, ତେଣୁ ସଦାସର୍ବଦା ଆପଣମାନେ ଦେଖିବେ ସ୍ନାନବେଦୀର ପ୍ରଭା ବା କାନ୍ଥରେ ରଥ ଉପରେ ଯେତେବେଳେ ଠାକୁରମାନେ ବିଜେ କରନ୍ତି, ସେଠି ମଧ୍ୟ ଓଲଟ ପଦ୍ମ। ଜଗନ୍ନାଥ ସଂସ୍କୃତି ପରିଭାଷାରେ ପ୍ରତ୍ୟେକଟି ଜାଗାରେ ଆପଣମାନେ ଓଲଟ ପଦ୍ମକୁ ଦେଖିବେ। ଏପଟେ ଛତ୍ର, ଆଲଟ, ଚାମର ଏସବୁରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯାଉଛି। ସ୍ୱୟଂ ଭାବଗ୍ରାହୀ ଜନାର୍ଦ୍ଦନ ଆଜି ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରୁଛନ୍ତି ଏବଂ ଘଣ୍ଟ ଘଣ୍ଟା କାହାଳିରେ ଶ୍ରୀମନ୍ଦିର ଉଛୁଳରେ ଦାରୁ ବ୍ରହ୍ମ ବିଜେ ଆଜି ସ୍ନାନ ମଣ୍ଡପେ। ପ୍ରକୃତି ପୁରୁଷ ସେହି, ସେ ହେଉଛନ୍ତି ପ୍ରକୃତି ପୁରୁଷ। ଆଜି ସେଇ ପ୍ରକୃତିର ଧାରାକୁ ସମ୍ମାନ ଦେଇ ନିଜେ ଜ୍ୟେଷ୍ଠା ସ୍ନାନ କରୁଛନ୍ତି। ଅଦ୍ୟ ଜନ୍ମଦିନ ନାଥଂ ପାବନଂ ଜାୟତେ ତବଃ। ପ୍ରଭୁ, ଆପଣଙ୍କର ଆଜି ଜନ୍ମଦିନ, ଆପଣଙ୍କର ଏଇ ଭବ୍ୟ ଦିବ୍ୟ ପବିତ୍ରତମ ଜନ୍ମତିଥିରେ ଆପଣଙ୍କୁ ଆଜି ଜ୍ୟେଷ୍ଠା ସ୍ନାନ କରାଇବା ନିମିତ୍ତ, ଆପଣଙ୍କର ଜ୍ୟେଷ୍ଠା ସ୍ନାନକୁ ଦର୍ଶନ କରିବା ନିମିତ୍ତ ସମସ୍ତେ ଆଜି ଆକୁଳ ବ୍ୟାକୁଳ। ସେବକମାନେ ଦେଖୁଛନ୍ତି ଆପଣମାନେ କିପରି ଭାବରେ ମହାପ୍ରଭୁଙ୍କୁ ଦୃଢ଼ ଭାବରେ ଧରି ରଖିଛନ୍ତି। ଦଇତା ସେବକ, ଯିଏ ମହାପ୍ରଭୁଙ୍କର ଦଇତ ଆତ୍ମୀୟ ବଂଶଜ ସେବକ, ସେବକମାନଙ୍କ ଅଙ୍ଗଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରିବାରୁ ବାଧୁଥିବ ପରା ସୁକୁମାର ଦେହିକି। ଏଇ ଯେଉଁ କବିତା ଉଚ୍ଛ୍ୱାସ, କବିତା ମାଧ୍ୟମରେ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଧାରାକୁ ବର୍ଣ୍ଣନା କରାଯାଇଛି। ସେବକମାନେ, ଦଇତା ସେବକମାନେ ଯେତେବେଳେ କାଖୁଆ ସେବକ ମହାପ୍ରଭୁଙ୍କର ଭୁଜକୁ ଧରିଛନ୍ତି, ପିଠିଆ ସେବକ ମହାପ୍ରଭୁଙ୍କର ପିଠି ଭାଗକୁ ଧରିଛନ୍ତି, ଆଗରେ ଦଇତା ସେବକ ଅଛନ୍ତି, ସମସ୍ତ ସେବକ ପରିବେଷ୍ଟିତ ହୋଇ ସେହି ନୀଳାଦ୍ରି କନ୍ଦର ବିହାରୀ ନୀଳାଦ୍ରିଶଙ୍କୁ ଆଜି ପହଣ୍ଡି ବିଜେ କରାଉଅଛନ୍ତି। ଏବଂ ଦେଖୁଛନ୍ତି ଯେଉଁ ସୁନ୍ଦର ଟାହିଆ, ସୋଲ, ଜରି, ଜମ୍ବୁରା, କଦଳୀ ପଟ, କଇଥ ଅଠା ଏବଂ ବିବିଧ ପ୍ରକାର ରଙ୍ଗୀନ ଫୁଲ, ବିଶେଷ ଭାବରେ ରଙ୍ଗଣୀ ଫୁଲ, ତା ସହିତ ଜୁଇ, ଜାଇ, ମାଳତୀ, ପଦ୍ମ ଫୁଲ ଏବଂ ଟାହିଆର ଅଗ୍ରଭାଗରେ ଆପଣମାନେ ଦେଖିବେ କେରାଇ ଦୁବ ଥିବ। ତୃଣାଦପି ସୁନିଚେନ, ମହାପ୍ରଭୁ ଉଦ୍ଘୋଷଣା କରିଛନ୍ତି, ତୃଣ ବା ଦୁବ ଯେପରି ନିଜକୁ ନରମ କରିଦିଏ, ନିଜକୁ କୋମଳ କରିଦିଏ, ସେଥିପାଇଁ ମହାପ୍ରଭୁ ତାକୁ ନିଜର ମସ୍ତକରେ ରଖିଛନ୍ତି, ମସ୍ତକରେ ଧାରଣ କରିଛନ୍ତି କେରାଏ ଦୁବ। ତୃଣାଦପି ସୁନିଚେନ ତରରପି ସହିଷ୍ଣୁନା, ବୃକ୍ଷ ପରି ସହନଶୀଳ ହେବା ପାଇଁ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ସନ୍ଦେଶ ଦେଉଛନ୍ତି। ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯିଏ ପ୍ରକୃତ କର୍ତ୍ତବ୍ୟ କରେ ସେ ନିଜର ମାନ ସମ୍ମାନକୁ ଖାତିର କରେ ନାହିଁ, କାରଣ ଈଶ୍ୱର ଦତ୍ତ କର୍ତ୍ତବ୍ୟ ଭାବି ସେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିଥାଏ। ତେଣୁ ତୃଣାଦପି ସୁନିଚେନ ତରରପି ସହିଷ୍ଣୁନା କୀର୍ତ୍ତନୀୟ ସଦା ହରି ଅମାନିନା ମାନଦେନ ବୋଲି ଯାହାକୁ କୁହାଗଲା। ଏବଂ ଆପଣ ଦେଖିବେ ଏ ଟାହିଆର ତଳ ଭାଗରେ, ମୂଳ ଭାଗରେ କେରାଏ ତୁଳସୀ ଥିବ। ଟାହିଆର ଚୂଳରେ ରହିଛି ଆପଣଙ୍କର ଦୁବ ଏବଂ ଟାହିଆର ମୂଳରେ ରହିଛି ତୁଳସୀ। ଟାହିଆ ଚୂଳରେ କେରି କେରି ଦୁବ ଶୋଭା ଦିଶେ ଅପରୂପ, ଟାହିଆ ମୂଳରେ ତୁଳସୀର ପେନ୍ଥା ନାଇଛି କଳା ଶ୍ରୀମୁଖ। ଆହା, କି ସୁନ୍ଦର ରୂପ, କି ସୁନ୍ଦର ସେ ଦୃଶ୍ୟ! କେତେ ସୁନ୍ଦର ଭାବରେ ଆମର କାରିଗରମାନେ ଯେଉଁମାନେ ନିଖୁଣ ଭାବରେ ଏହି ଟାହିଆକୁ ପ୍ରସ୍ତୁତ କରିଛନ୍ତି ରାଘବ ଦାସ ମଠ ଦ୍ୱାରା, ସେଇ ମସ୍ତକର ଶିରଭୂଷଣ ତ୍ରିକୋଣାକାର ସେଇ ମୟୂର ପୁଚ୍ଛ ସଦୃଶ ଟାହିଆକୁ ନାଇ ଆଜି ଭାବଗ୍ରାହୀ ଜନାର୍ଦ୍ଦନ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ଏବଂ ଏହି ପହଣ୍ଡି ବିଜେର ଭବ୍ୟ ଦର୍ଶନ ଆଜି ମଧ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କରୁଅଛି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆଜି ଶ୍ରୀକ୍ଷେତ୍ର ମାଟିରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର କଥାକୁ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ଧନ୍ୟ। କାରଣ ଏଇ ମହାପ୍ରଭୁଙ୍କର ଜନ୍ମତିଥି, ପ୍ରାକଟ୍ୟ ତିଥି, ଆବିର୍ଭାବର ତିଥି ଏବଂ ଆଦୌ ନୃପବର ଶୁଭମ, ଯାହା ବାମଦେବ ସଂହିତାରେ ସୁନ୍ଦର ଭାବରେ କୁହାଗଲା, ସୂର୍ଯ୍ୟ ଯାତ୍ରା ବିଧାତବ୍ୟା ଯତ ମତ୍ପ୍ରୀତି କୃଦ୍ଭବେହି ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବ ଶୁଭମ। ଏ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନୀତିରେ ଯେଉଁ ଜ୍ୟେଷ୍ଠ ସ୍ନାନରେ ମହାପ୍ରଭୁ ଆଜି ଅଭିଷେକ ହେବେ, ମହାସ୍ନାନ ଅଭିଷେକ, ଜ୍ୟେଷ୍ଠ ସ୍ନାନ ଅଭିଷେକ ହେବ, ତାକୁ ଯିଏ ବି ଦର୍ଶନ କରିବେ ସେମାନେ ସମସ୍ତେ କୃତାର୍ଥ ହେବେ। ମାତ୍ର ତା ପୂର୍ବରୁ ଏ ମହାପ୍ରଭୁଙ୍କର ଯେ ଅପରୂପ ନୟନ, ଆହା କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଦୁଇ ଆଖିକୁ ଆପଣମାନେ ଦେଖୁଛନ୍ତି।
ମସ୍ତକରେ ରହିଛି ଟାହିଆ ଏବଂ କଳା ଶ୍ରୀମୁଖ ସୁନ୍ଦର ଭାବରେ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଶ୍ରୀମୁଖରେ ଆଉ କ'ଣ ଅଛି କି? ଯୋଡ଼ିଏ ଆଖି। ସେ ଆଖି ଯୋଡ଼ିକ ଯିଏ ଦେଖୁଛି ସିଏ କହୁଛି ମହାପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ପ୍ରଭୁ ତମେ ଯୁଆଡ଼େ ଚାହୁଁଛ, ଭକ୍ତ ସମୁଦାୟ ସମସ୍ତେ ଆକୁଳ ବ୍ୟାକୁଳ ହୋଇ କହୁଛନ୍ତି ମହାପ୍ରଭୁ ଆପଣ ମୋତେ ଚାହିଁଛନ୍ତି। ଏପଟେ ମଧ୍ୟ ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ନ୍ୟାୟରେ ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ହଳି ମୁସଳି ଲାଙ୍ଗଳି ବଳଭଦ୍ର ଭଗବାନ, ଏ ଶିବ ଶାନ୍ତ ସ୍ୱରୂପଂ ଜଗନ୍ନାଥ ରୂପଂ। ଶିବ ଯେତେବେଳେ ଶାନ୍ତ ସ୍ୱରୂପ ହୋଇଯାଆନ୍ତି ସେତେବେଳେ ଜଗନ୍ନାଥ ସ୍ୱରୂପ ପାଲଟି ଯାଆନ୍ତି। ଯହ ଶିବ ସହ ସ୍ୱୟଂ ବିଷ୍ଣୁ, ଶାସ୍ତ୍ର ଏହାକୁ କହନ୍ତି। ତେଣୁ ଉଭୟ ଏକ ଅଭିନ୍ନ, ଏକ ଦାରୁ ସମୁପସଶ୍ଚ ଉର୍ଦ୍ଧ୍ୱ ସମ୍ଭବିଷ୍ୟତେ। ମାତ୍ର ଲୋକବତ୍ତ ଲୀଳା କୈବଲ୍ୟମ ନ୍ୟାୟରେ ଭକ୍ତମାନଙ୍କୁ ନିଜର ବିବିଧ ପ୍ରକାର ଲୀଳାକୁ ଦେଖାଇବା ପାଇଁ, ଗୁଣକୁ ଦେଖାଇବା ପାଇଁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି। ଏପଟେ ଟାହିଆ ଝୁଲୁଛି, ଝୁଲୁଛି ଟାହିଆ ଆଗକୁ ପଛକୁ, କହେ ଚିର ସତ୍ୟ ବାକ୍ୟ, ବ୍ରହ୍ମ ଏକା ସତ୍ୟ ଏହି ସଂସାରରେ, ବ୍ରହ୍ମ ପାଦେ ଥାଉ ଲକ୍ଷ୍ୟ। ମହାପ୍ରଭୁ ଟାହିଆକୁ ଝୁଲେଇ ଝୁଲେଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧନ୍ୟ କରିବା ପାଇଁ, ପତିତ ଉଦ୍ଧାରୀ ଲୀଳାର ଭିଆଣ କରିବା ପାଇଁ, ପତିତ ପାବନ ଯାତ୍ରାକୁ ସଂସ୍ଥାପିତ କରିବା ପାଇଁ ସ୍ୱୟଂ ପତିତୋଦ୍ଧାରୀ ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ଏବଂ ଛତ୍ର ଆଲଟ ଚାମର ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗରେ ଆଜି ଶ୍ରୀମନ୍ଦିର ପ୍ରକମ୍ପିତ, ସ୍ନାନବେଦୀ ମଧ୍ୟ ପ୍ରକମ୍ପିତ ଏବଂ ଭକ୍ତମାନେ ଉର୍ଦ୍ଧ୍ୱମୁଖ ହୋଇଯାଉଛନ୍ତି, ହାତ ଯୋଡ଼ି ପକାଉଛନ୍ତି ଉପରକୁ। କାରଣ ଉର୍ଦ୍ଧ୍ୱମୁଖ ନହେଲେ, ଉର୍ଦ୍ଧ୍ୱ ଚେତନା ନ ରହିଲେ, ହାତକୁ ଉର୍ଦ୍ଧ୍ୱ ନ କଲେ, ମନ ପ୍ରାଣ ହୃଦୟକୁ ଉର୍ଦ୍ଧ୍ୱମୁଖ ନ କଲେ ଜଗନ୍ନାଥ ଚେତନାରେ କେହି କେବେ ରୁଦ୍ଧିମନ୍ତ ହୋଇପାରିବ ନାହିଁ। ଜକାରଶ୍ଚ ଜଗନ୍ନାଥ, ଗକାର ବଳଭଦ୍ର, ନକାର ସୁଭଦ୍ରା ଭାବେନ, ଥକାରଶ୍ଚ ସୁଦର୍ଶନ ବୋଲି ଆମେ କହିଥାଉ। ଏ ଚତୁର୍ଦ୍ଧା ମୂର୍ତ୍ତି ଏକ ଏବଂ ଅଭିନ୍ନ, ଏମାନେ ପରସ୍ପର ଠାରୁ ଭିନ୍ନ ନୁହନ୍ତି। ମାତ୍ର ଲୋକମାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ଚାରୋଟି ମୂର୍ତ୍ତି ଧାରଣ କରିଛନ୍ତି। ଏବଂ ଆଜି ଯେଉଁ ସ୍ନାନ ଯାତ୍ରାର ବ୍ୟବସ୍ଥା, ଭକ୍ତମାନରେ ପ୍ରଶ୍ନ ଉଠେ, ମହାପ୍ରଭୁ ଆପଣ ତ ରତ୍ନ ସିଂହାସନରେ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କରିଥାନ୍ତି, ଆପଣଙ୍କର ଏ ପ୍ରତ୍ୟକ୍ଷ ଲୀଳା କ'ଣ ପାଇଁ ମହାପ୍ରଭୁ? ମହାପ୍ରଭୁ ସ୍ୱୟଂ ସତେ ଯେପରି ହସି ହସି ଉଦ୍ଘୋଷଣା କରିଛନ୍ତି, ତତ୍ସ୍ଥାନଂ ଦୀନହିତାର୍ଥଂ ସର୍ବକର୍ମ ସନାସନଂ ମଞ୍ଚ ସ୍ନାନଂ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ରେ ମୋର ଭକ୍ତ, ରାଷ୍ଟ୍ର କଲ୍ୟାଣ ହେତବେ, ସମଗ୍ର ରାଷ୍ଟ୍ରର କଲ୍ୟାଣ ପାଇଁ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ସମଗ୍ର ସଂସାରକୁ କୃତାର୍ଥ କରିବା ପାଇଁ, ଦୀନ ଜନ ଯେତେ ସବୁ ଦୁଃଖୀ ରଙ୍କି ପତିତ ଅଛନ୍ତି, ମୋର ଭକ୍ତ ଅଛନ୍ତି ବିଶ୍ୱର କୋଣ ଅନୁକୋଣରେ, କାରଣ ମୁଁ ପରା ଗଣଦେବତା, ସମସ୍ତ ଗଣଙ୍କୁ ପରିତୃପ୍ତ କରିବା ନିମିତ୍ତ, ପୃଥିବୀକୁ ଶାନ୍ତ କରିବା ନିମିତ୍ତ, ଯେଉଁ ନିଦାଘ ଗ୍ରୀଷ୍ମରେ ପୃଥିବୀ ଉତ୍ତପ୍ତ ହୋଇଛି ତାକୁ ପ୍ରଶମିତ କରିବା ନିମିତ୍ତ, ଶୀତଳତା ପ୍ରଦାନ କରିବା ନିମିତ୍ତ ଆଜି ମୋର ଏଇ ଭବ୍ୟ ଦିବ୍ୟ ଜ୍ୟେଷ୍ଠ ସ୍ନାନର ବ୍ୟବସ୍ଥା। ଏବଂ ଆହୁରି ମଧ୍ୟ ଆପଣମାନେ ଦେଖୁଛନ୍ତି ଯେଉଁ ଘଣ୍ଟୁଆ ସେବାୟତ ରହିଛନ୍ତି ପୁରୀରେ, ସମତାଳରେ କିପରି ଭାବରେ ଘଣ୍ଟକୁ ବାଦନ କରୁଛନ୍ତି ଦେଖନ୍ତୁ। ଏ ଘଣ୍ଟ ଘଣ୍ଟା କାହାଳିରେ ଆଜି ଶ୍ରୀମନ୍ଦିର ମୁଖରିତ ହୋଇଯାଉଛି। ଏବଂ ଭାବ ବିନୋଦିଆ ଠାକୁର ନୀଳାଦ୍ରି ସିଂହ, ନୀଳାଦ୍ରି କେଶରୀ ମହାପ୍ରଭୁ ଆଜି ଧୀରେ ଧୀରେ ଝୁଲା ପହଣ୍ଡିରେ, ଧାଡ଼ି ପହଣ୍ଡିରେ ବିରାଜମାନ ହୋଇ ସ୍ନାନବେଦୀ ଆଡ଼କୁ ଆସୁଛନ୍ତି। ମସ୍ତକରେ ରାଘବ ଦାସ ପ୍ରଦତ୍ତ ସେଇ ଅପୂର୍ବ ଟାହିଆ ଆଜି ଭକ୍ତମାନଙ୍କର ମନକୁ କିଣି ନେଉଛି। ଏବଂ ଟାହିଆର ଅଗ୍ରଭାଗରେ ଦୁବ, ଟାହିଆର ମୂଳରେ ତୁଳସୀ। ମହାପ୍ରଭୁ ହସି ହସି ଆଜି ଭକ୍ତମାନଙ୍କ ଉପରେ ନିଜର କୃପା ବାରିଧାରାକୁ ବରସି ଦେଇ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ଏବଂ କି କହିବା, ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଜରି ସମନୋହେ ସୂଚି ସୁନ୍ଦରତର, ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ବିନା ଶୁକ ଡରଇ। ସେ ସ୍ନାନ ମଣ୍ଡପର ଶୋଭା ଆମେ ଆଉ କ'ଣ କହିବା, ଯେଉଁଠାରେ ସ୍ୱୟଂ ସୃଷ୍ଟିର ବ୍ରହ୍ମାଣ୍ଡର ଯିଏ ସୃଷ୍ଟିକର୍ତ୍ତା ସେ ନିଜେ ବିରାଜମାନ କରୁଛନ୍ତି। ସେ ସ୍ନାନ ମଣ୍ଡପ କିପରି ଭାବରେ ଭବ୍ୟ ଦିବ୍ୟ ଭାବରେ ସଜ୍ଜିତ ହୋଇଛି ଆପଣମାନେ ମଧ୍ୟ ଦେଖୁଛନ୍ତି। ଏପଟେ ଖୁଣ୍ଟିଆ ସେବକ ହରିବୋଲ ଡାକୁଛନ୍ତି, ଶ୍ରୀଅଙ୍ଗକୁ ସାବଧାନ ମଣିମା ତ୍ରିଭୁବନେଶ୍ୱର, ଶ୍ରୀଅଙ୍ଗକୁ ସାବଧାନ, ବିଜେକୁ ଅବଧାନ ହଉ। ଏହିପରି ଭାବରେ ମଣିମା ମଣିମା ଡାକ ପଡ଼ୁଛି। ଏବଂ ପ୍ରତିହାରୀ ସେବକ ଯୋଡ଼ି ବେତ ଧରି ଉପସ୍ଥିତ ଅଛନ୍ତି। ଚାରିପାଖରେ ଦଇତା ସେବକମାନେ ପରିବେଷ୍ଟିତ ହୋଇ ରହିଛନ୍ତି। ଦଇତାପତିମାନେ ଯେଉଁ ପାଟ ରସିକୁ ବାନ୍ଧିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଣ୍ଡିରେ, ତାକୁ ମଧ୍ୟ ପଟ୍ଟ ଡୋର ବୋଲି କୁହାଯାଏ। କାରଣ ମହାପ୍ରଭୁ ହେଉଛନ୍ତି ରସରାସ ସ୍ରଷ୍ଟା, ରସିକେନ୍ଦ୍ର ମୌଳି।
ରସରେ ରାସରେ ଭାବରେ ପ୍ରୀତିରେ ବାନ୍ଧିଛ ସାରା ସଂସାର, କୋଟି କୋଟି ଭକ୍ତ ଗୋଟିଏ ଠାକୁର, ଭକ୍ତ ପ୍ରାଣ ହୃଦେଶ୍ୱର। ହେ ମହାପ୍ରଭୁ, ଆପଣ ସେଇ ଗୋଟିଏ ଠାକୁର ଯେ ଆପଣଙ୍କର ରସରେ ରାସରେ ପ୍ରେମରେ ଭାବରେ ଭକ୍ତିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ବାନ୍ଧି ରଖିଛନ୍ତି ଏବଂ ସେଇ ଭାବର ଡୋରିରେ ନିଜର ଭାବକୁ ତଲ୍ଲୀନ କରି କୋଣ ଅନୁକୋଣରୁ ସମସ୍ତ ଭକ୍ତ ଛୁଟି ଆସନ୍ତି ମଣିମା ଆପଣଙ୍କର ସେଇ ଭାବରେ ନିଜର ଭାବକୁ ମିଶାଇବା ପାଇଁ, ସେ ଚକା ଆଖିରେ ନିଜର ଆଖିକୁ ଟିକେ ମିଶାଇବା ପାଇଁ, ଯେଉଁ ଆଖି ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରନେତ୍ରಂ ରବୀନ୍ଦୁ ଯୁଗଳଂ ମୂର୍ଧାପିତ ଦୌରୁଷୌ। ଏ ମହାପ୍ରଭୁଙ୍କର ଦୁଇଟି ନୟନ ସୂର୍ଯ୍ୟ ଏବଂ ଚନ୍ଦ୍ର, ଏବଂ ଏଇ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ନୟନକୁ ଦେଖି ନିଜର ଭାବକୁ ବିମୋହିତ କରିବା ପାଇଁ, ସମ୍ମୋହିତ କରିବା ପାଇଁ ଭକ୍ତମାନେ ସଦା ସର୍ବଦା ମହାପ୍ରଭୁଙ୍କର ସେ ଯେଉଁ ଚକା ନୟନକୁ ଦେଖି ଦିଅନ୍ତି ନା, ନିଜ ମନ ମଧ୍ୟରୁ, ନିଜ ହୃଦୟ ମଧ୍ୟରୁ, ନିଜ ପ୍ରାଣ ମଧ୍ୟରୁ ସମସ୍ତ ପ୍ରକାର ସନ୍ତାପକୁ ଭୁଲି ଯାଆନ୍ତି। କାରଣ ଏ ଦାରୁଙ୍କର ସ୍ୱଭାବ ହେଉଛି ଦାନଶୀଳ। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ପରଂ ବ୍ରହ୍ମା ବିଧୀୟତେ। ଏ ସମସ୍ତ ପ୍ରକାର ଆନନ୍ଦକୁ ପ୍ରଦାନ କରିବା ନିମିତ୍ତ ଆନନ୍ଦ କନ୍ଦ ମକରନ୍ଦଙ୍କର ଆଜି ଦିବ୍ୟ ଭବ୍ୟ ପହଣ୍ଡି ବିଜୟର ବ୍ୟବସ୍ଥା, ଦିବ୍ୟ ଭବ୍ୟ ସ୍ନାନ ଯାତ୍ରାର ବ୍ୟବସ୍ଥା। ଆହା କି ସୁନ୍ଦର ଭାବରେ ମହାପ୍ରଭୁ ଟିକେ ଆଗକୁ ଝୁଲୁଛନ୍ତି, ଟିକେ ପଛକୁ ଝୁଲୁଛନ୍ତି, ଟିକେ ଉପରକୁ ଚାହୁଁଛନ୍ତି, ଟିକେ ତଳକୁ ଚାହୁଁଛନ୍ତି। କାରଣ ଆଜି ଆକାଶରେ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଅପେକ୍ଷା କରିଛନ୍ତି। ପାତାଳ ଲୋକରେ ଅତଳ ବିତଳ ସୁତଳ ପାତାଳ ତଳାତଳ ମହାତଳ ରସାତଳରେ ସମସ୍ତେ ମଧ୍ୟ ଯକ୍ଷମାନେ ଅପେକ୍ଷା କରିଛନ୍ତି। ଏପଟେ ଭକ୍ତ ସମୁଦାୟ କେତେ ଆକୁଳିତ ବ୍ୟାକୁଳିତ ଭାବରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ବର୍ଷର ପ୍ରଥମ ସ୍ୱୟଂ ଲୀଳା। ୟା ପରେ ପରେ ଆମେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମଧ୍ୟ ଦେଖିବା। ତେଣୁ ଇଏ ଯେଉଁ ପ୍ରଥମ ଆଦୌ ନୃପବର ଶୃଣଂ, ଏ ଯେଉଁ ଆଦୌ ଯାତ୍ରା, ଆଦ୍ୟ ଯାତ୍ରା, ଇଏ ଜ୍ୟେଷ୍ଠୀରୁ ଜ୍ୟେଷ୍ଠ, ଏ ଜ୍ୟେଷ୍ଠ ସ୍ନାନ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା। ମଣିଷଟିଏ ଯେତେବେଳେ ଜନ୍ମ ହୁଏ, ତାର ଜନ୍ମଦିନ ପାଳନ ଠାରୁ ସବୁ ଉତ୍ସବ ଆରମ୍ଭ ହୁଏ। ତେଣୁ ମହାପ୍ରଭୁ ଆଜି ଶିଶୁ ଭଳିଆ, ତାଙ୍କର ଆଜି ଜନ୍ମଦିନ। ତେଣୁ ଅଦ୍ୟ ଜନ୍ମଦିନ ନାଥଂ ପାବନଂ ଜାୟତେ ତବ। ମହାପ୍ରଭୁ, ଆଜି ଆପଣଙ୍କର ଜନ୍ମଦିନ। ଆଜି ଭଳି ଦିନରେ ଆପଣଙ୍କୁ ସ୍ନାନ କରାଇ, ଜ୍ୟେଷ୍ଠା ସ୍ନାନ କରାଇ ଆଜି ଆମେ ବି ପାବନ ହେବୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ପାବନ ହେବ। ସୁନ୍ଦର ଭାବରେ ଦେଖୁଛନ୍ତି ଯେଉଁ ସୋଲର କଦମ୍ବ ଫୁଲ ଟାହିଆରେ ସଂସ୍ଥାପିତ ହୋଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କୁଶଳୀ କାରିଗରମାନେ ସୁନ୍ଦର ଭାବରେ ନିଖୁଣ ଯେଉଁ ପରିପାଟୁତା, ସେଇ ପରିପାଟୁତାରେ ଏଇ ଟାହିଆକୁ ଯେଉଁ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କର ଶିରଭୂଷଣ, ମୁକୁଟ ଭୂଷଣ।